ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ସକାଳ 5:15 ବାଜିଲାଣି। ମୁଁ ଆଜି ବାଲକୁନିରେ ଅଛି, ବାଲକୁନିରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଆମ କଲୋନୀର ସକାଳର ଦୃଶ୍ୟ। କେତେ ଫୁଲ ଫୁଟିଛି ଦେଖନ୍ତୁ। ଆମ କଲୋନୀର ଦୃଶ୍ୟ ସକାଳୁ 6:10 ବାଜିଲାଣି ଏବେ। ସବୁ ମର୍ଣ୍ଣିଂ ୱାକ୍ କଲେଣି ଲୋକମାନେ, ଦେଖନ୍ତୁ। ଚାଲନ୍ତୁ, ଘରେ ସକାଳେ କ'ଣ କ'ଣ ଚାଲିଛି ଦେଖିବା, ଆସନ୍ତୁ। କୋଉଠି ସକାଳୁ ସକାଳୁ ରୋଷେଇ ଘର ପୋଛିଲାଣି, ଗ୍ୟାସ୍ ଫ୍ୟାସ୍ ସବୁ। ବାସନ ମଜା ହେଲାଣି। ସାଙ୍ଗମାନେ, ମୁଁ ଆସି ରେଡ଼କ୍ରସ୍ ରୋଡ଼ ମାଛ ମାର୍କେଟରେ ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯିବା। ପ୍ରବଳ ଗହଳ ଅଛି ଆଜି, ବୁଧବାର, ପ୍ରବଳ ଗହଳି, ସେଥିପାଇଁ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଠି ଯେତିକି ପାଣି କାଦୁଅ ହେଇଛି, ଦେଖିକି ନ ଚାଲିଲେ ମଣିଷ ଗୋଡ଼ ହାତ ଭାଙ୍ଗିଯିବ, ଛୋଟା ହେଇଯିବ ଆଗ। ଦେଖନ୍ତୁ କେତେ ମାଛ ପ୍ରକାର ଥୁଆ ହେଇଛି। ଏଟା ରୋହି ମାଛ, ଚିଙ୍ଗୁଡ଼ି, ଏଠି କେତେ ଭେରାଇଟିର ଛୋଟ ଛୋଟ ମାଛ ଦେଖ। ଏଠି କେତେ ଭେରାଇଟିର ଚୁନା ମାଛ, ଚିଙ୍ଗୁଡ଼ି, ରୋହି, ମୁଁ ତ ନାଁ ବି ଜାଣିନି ଯେତେ ପ୍ରକାର ମାଛ ଏଠି ଅଛି। ଆରେ ବାବାରେ ବାବା! ଚାଲନ୍ତୁ ଦେଖନ୍ତୁ ଟୋଟାଲ ଏରିଆଟା। ଟୋଟାଲ ଏରିଆଟା। ଚାଲନ୍ତୁ ଯିବା, ମାଛ ନେଇକି ଯିବା ଘରକୁ। ପୁରା ବଡ଼ ମାର୍କେଟ ପୁରୀର ରେଡ଼କ୍ରସ୍ ରୋଡ଼ ମାଛ ମାର୍କେଟ। ଏଇ ଲୁଣି ମାଛ ଅଛି କ'ଣ କେତେ ପ୍ରକାର, କଙ୍କଡ଼ା, ଲୁଣି ମାଛ, କେତେ ପ୍ରକାରର ଏଠି କ'ଣ ଅଛି। ଚାଲନ୍ତୁ, ମୁଁ ଯୋଉଠି ମାଛ ନିଏ, ଆମର ଯୋଉଠି ମାଛ ନିଏ ହୁଏ, ସେଇଠି ଚାଲନ୍ତୁ ନେବା। ଭାଇ, ଆଜି ରୋହି ନା ଭାକୁର କ'ଣ ଅଛି? ତାହେଲେ ରୋହି ଦେଇଦିଅ 1200 1300 ଖଣ୍ଡେ। ଭାଇ, ମୋତେ ଦେଇଦିଅ। ଦେଖନ୍ତୁ, ତାଙ୍କର ରୋହି, ଭାକୁର, ଆଉ ଏଠି ଚୁନା ମାଛ ଅଛି। ହଁ, ଦେଇଦିଅ। ଏଟା ରୋହି ନା? ହଁ। ତମର ସବୁ ସରିଲାଣି ବୋଧେ ଆଜି? ସେପଟେ ସବୁ ମଟନ ବିକା ହଉଛି, ଗୋଟେ ମଟନ।
ଦେଖନ୍ତୁ, ଏଠି ମଟନ୍ ସବୁ ଓହ୍ଲା ହେଇଛନ୍ତି। ଶେଷ ସେଇଠୁ ମଟନ୍, ସେଇଠୁ ଶେଷ। ଆଉ ଏପଟେ ସବୁ ଚିକେନ୍ କାଉଣ୍ଟର ଅଛି, ଚିକେନ୍ କାଉଣ୍ଟର ଏପଟେ ସବୁ। ଚିଙ୍ଗୁଡ଼ି ୟାଙ୍କ ପାଖରେ। ବାବା, କେଡ଼େ କେଡ଼େ ଚୁଙ୍ଗୁଡ଼ି, ଚୁନା ମାଛ। ଏଇ ଆଙ୍କର ଭାଇ ପତିଆ କିନ୍ତୁ ନଉଛି। ଦେଖନ୍ତୁ କେତେ କ୍ରାଉଡ ଏଇଠି, କେତେ ଗହଳ, କେତେ ପ୍ରକାର ମାଛ ଏଠି ଥୁଆ ହେଇଛି, ମାଛ, ଚିଙ୍ଗୁଡ଼ି। ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣଙ୍କୁ ସହଜେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।